ଆଜି ଆମେ ପଢ଼ିବା କେଉଁ ମେଥଡ଼ ଜାଣିଛ? ଆମେ ଗତକାଲି ପଢ଼ିଥିଲେ କ'ଣ? ପ୍ରକୃତି ଅନ୍ୱେଷଣ ପଦ୍ଧତି। ତ ଆଜି ଆମେ ପଢ଼ିବା ସର୍ବେକ୍ଷଣ ପଦ୍ଧତି। ହେଲା, ସର୍ବେକ୍ଷଣ ପଦ୍ଧତି ତାର ଇଂଲିଶଟା କ'ଣ? Survey method. ହେଲା, ସର୍ଭେ ମେଥଡ଼ଟି ଆମର ଆସିଛି ସର୍, SUR ଅର୍ ସର୍ ଶବ୍ଦରୁ। ହେଲା, ତାର ଅର୍ଥ ହେଉଛି ସି ମାନେ ଦେଖିବା। କ'ଣ ଦେଖିବା? ଆଚ୍ଛା, ସର୍ଭେ ତମେ ସମସ୍ତେ କରିଛ, କରିଛ କି ନାହିଁ? ଯଦି ବି କରିନାହ, ତମେ ସର୍ଭେର ୱାନ୍ ଅଫ୍ the part ହେଇଛ। ମନେ ଅଛି? କୋଉଥିରେ ପାର୍ଟ ହେଇଥିଲ? ଗାରିମା। ତା ପୂର୍ବରୁ ଆଉ କିଛି ସର୍ଭେ କରିଛ କି? ନା। ତ ଆମେ ଯେତେବେଳେ ସର୍ଭେ କରୁ, କେଉଁ କେଉଁ ବିଷୟର ଅନୁଧ୍ୟାନ କରୁ? ହେଲା, କେଉଁ କେଉଁ ବିଷୟର ଅନୁଧ୍ୟାନ କରୁ? ବିଭିନ୍ନ ସ୍ଥିତି, ପରିସ୍ଥିତି, ଏଇଭଳିଆ ଆଉ କ'ଣ କ'ଣ ଅଛି ଟିକେ କୁହ ତ? କେଉଁ କେଉଁ ବିଷୟରେ ଆମେ ସର୍ଭେ କରିପାରିବା? ପ୍ରଥା, ବିଶ୍ୱାସ ଆଉ ଜନସଂଖ୍ୟା। ଜନସଂଖ୍ୟାଟା ଏଟା ତମର ଇଏ ପଳେଇବ, ସ୍ଥିତିରେ ପଳେଇବ, ପ୍ରେଜେଣ୍ଟ ଷ୍ଟାଟସ୍, ଷ୍ଟାଟସ୍ରେ ପଳେଇବନି କି ଆମର ସ୍ଥିତିରେ? ଲିଟରେସି, ତମର ଇକୋନୋମିକ୍, ତମର ପପୁଲେସନ୍, ଏସବୁ ପଳେଇବ ସ୍ଥିତିରେ। ଆଉ ହେଲା, ତାପରେ ଆମର ସ୍ଥିତି, ଯେକୌଣସି ସ୍ଥିତି ବର୍ତ୍ତମାନ କ'ଣ ଥିଲା, ତା ପୂର୍ବରୁ କ'ଣ ଅଛି, ୟାକୁ କ'ଣ କରେ? ତୁଳନା କରେ। ଯେମିତିକି ତମର ମନେକର ଆମର ଏ ଯେଉଁ ସୁପର ସାଇକ୍ଲୋନ୍ ହେଇଥିଲା, କେବେ ହେଇଥିଲା? 1999ରେ। ହେଲା, ତାର ପ୍ରଭାବ କ'ଣ ଥିଲା? ବର୍ତ୍ତମାନ ଆମେ ଯଦି କହିବା ଫନି, ଏ ଦୁଇଟା ଯେଉଁ ସାଇକ୍ଲୋନ୍ ହେଇଥିଲା ତା ଭିତରେ ତୁଳନା କ'ଣ ହେଇଥିଲା, କୋଉଥିରେ ପ୍ରଭାବ କେମିତି ଥିଲା, କୋଉଥିରେ ବେଶୀ କ୍ଷତି ହେଇଥିଲା, କୋଉଥିରେ କମ୍ କ୍ଷତି ହେଇଥିଲା, ନାଇଁ କି? ଏଇଭଳି ଆମେ ତୁଳନାତ୍ମକ ସର୍ଭେ ମଧ୍ୟ କରିପାରିବା। ତାପରେ ଆମର ସ୍ଥାନୀୟ ଯାହା ବି ରହିଲା, ଆମର ସ୍ଥାନୀୟ ପରିବେଶ ହେଇପାରେ, ସେଟା ସ୍ଥାନୀୟ ଜନଗଣନା ହେଇପାରେ, ସ୍ଥାନୀୟ ତମର ବିଭିନ୍ନ ପନିପରିବା, ହାଟ ବଜାର ଇତ୍ୟାଦିର ବି ଆମେ ସର୍ଭେ କରିପାରିବା। ହଁ, ସେଇଟା କଣ ଡେଭଲପମେଣ୍ଟ ତମର ଯାହା ସବୁ କହୁଛ ସବୁ ଗୁଡ଼ାକ ସ୍ଥିତିରେ ହିଁ ପଳଉଛି, ବୁଝିହେଲା? ତ ଆମର ସର୍ଭେ କରିବା ପାଇଁ କିଛି ବୈଶିଷ୍ଟ୍ୟ ଆମର ରହିଛି, ସର୍ଭେ ମେଥଡ଼ର ବୈଶିଷ୍ଟ୍ୟ। ହେଲା, କ'ଣ ବୈଶିଷ୍ଟ୍ୟ ଥିବ ବୋଲି ଭାବୁଛ? ଆମେ ଯେତେବେଳେ ଗୋଟେ ଜିନିଷକୁ ସର୍ଭେ କରିବା, ନାଇଁ କି, ସର୍ଭେ କରିବା କହିଲେ ଆମେ କେଉଁ ବିଷୟରେ ସର୍ଭେ କରିବା ଆମକୁ ତାକୁ ପ୍ରଥମେ ଦେଖିବାକୁ ପଡ଼ିବ, ମାନେ ସ୍ପେସିଫିକ୍ କରିବା ଯେ ଆମେ କ'ଣ ସର୍ଭେ କରିବା, ନୁହେଁ? ହଁ, ଆମେ ଜନଗଣନା କରିବା କି ମନେକର ଗୋଟିଏ ଭବାନୀପାଟଣା ଏରିଆର ପୁରୁଷ ସଂଖ୍ୟା କେତେ, ସ୍ତ୍ରୀ ସଂଖ୍ୟା କେତେ, ଯେଉଁ 5ରୁ 10 ବର୍ଷ ପର୍ଯ୍ୟନ୍ତ ଶିଶୁ ସଂଖ୍ୟା କେତେ, ଆମେ ଯାହା ବି ନେବା ଆମେ ସ୍ପେସିଫିକ୍ କରିବା ଯେ ଆମେ କେଉଁ ସମସ୍ୟାକୁ ନେଇକରି ବା କେଉଁ ବିଷୟକୁ ନେଇକରି ଆମେ ସର୍ଭେ କରିବା। ହେଲା, ତାପରେ ଯେତେବେଳେ ଆମେ ଗୋଟେ ଫିକ୍ସ କରିଦେଲେ ଯେ ଆମେ ଏଇ ବିଷୟରେ ସର୍ବେକ୍ଷଣ କରୁଛୁ, ତାପରେ କ'ଣ ସ୍ଥିର କରିବା? ଉଦ୍ଦେଶ୍ୟ, ଆମେ କ'ଣ ପାଇଁ ଏ ସର୍ଭେଟାକୁ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର। ହେଲା, ତାପରେ ଆଉ କ'ଣ କରିବା? ଆମେ ଯେତେବେଳେ ଗୋଟେ ସର୍ଭେ କରିବା, ସର୍ଭେ କେମିତି କରିବା, କେଉଁ ଉପାୟରେ କରିବା, କେଉଁ ଏରିଆକୁ ନେଇକି କରିବା, ଆମର ଜନସଂଖ୍ୟା କେତେ ହେବ, ଆମେ ଗୋଟେ ପ୍ଲାନିଂଟେ କରିବା, ଯୋଜନାଟେ କରିବା। ହେଲା, ଆଉ କ'ଣ କରିବା? ଆଉ କ'ଣ କରିବା କୁହ? କେଉଁ କେଉଁ ପରିସ୍ଥିତିରୁ ଆମେ ତଥ୍ୟ ସଂଗ୍ରହ କରିବା, ଆମେ ତାକୁ ମଧ୍ୟ ସ୍ଥିର କରିବା। ହେଲା, ଯେତେବେଳେ ଆମେ ଗୋଟେ ଜନସଂଖ୍ୟାଟେ ନେବା, ସେ ଜନସଂଖ୍ୟାଟା କାହିଁକି ନେବା? ନିଶ୍ଚିତ କିଛି ତଥ୍ୟ ପାଇବା ପାଇଁ ଆମେ ନେବା।
ତାହେଲେ ସେଇ ତଥ୍ୟଟାକୁ ଆମେ କେଉଁ ପରିସ୍ଥିତିରେ ବା କେତେ ଏରିଆରେ ଆମେ ନେବା, ଆମେ ସେଟାକୁ ସ୍ଥିର କରିବା, ହେଲା। ତାପରେ ଆମର ଏଇ ଯେଉଁ ସ୍ଥାନୀୟ ସମସ୍ୟା ସମାଧାନ କରିଥାଏ ସର୍ଭେ ମେଥଡ଼ଟି। ସ୍ଥାନୀୟ ଯାହା ବି ସମସ୍ୟା ଅଛି ତାକୁ ସମାଧାନ କରିଥାଏ। କେମିତି ସମାଧାନ କରେ? ମନେକର କଳାହାଣ୍ଡି ଜିଲ୍ଲାରେ ଆମେ ଯଦି ଦେଖିବା, ବହୁତ ଗୁଡ଼ାଏ ବର୍ତ୍ତମାନ ବି ଆମର କୁପ୍ରଥା ଗୁଡ଼ାକ ପ୍ରଚଳିତ ଅଛି, ଅଛି କି ନାହିଁ? ହଁ, ତ ସେଇ କୁପ୍ରଥା ଗୁଡ଼ାକର ତାର ପ୍ରଭାବ କ'ଣ, କିମ୍ବା ଆମେ ତାକୁ ଯଦି ଚାହିଁବା ସେ କୁପ୍ରଥା କେମିତି ହଟିଯାଉ, ତାହେଲେ ସେଇ ସର୍ଭେ ଯେଉଁମାନେ ପ୍ରିଭିୟସଲି କରିଛନ୍ତି ସେ ତାକୁ ଆଧାର କରିକିରି ଆମେ ପୁଣି ନୂତନ ସର୍ଭେ କରିକିରି ଆମେ ସେ ସମସ୍ୟା ସମାଧାନ ମଧ୍ୟ କରିପାରିବା, ହେଲା। ଯଦି ଆମେ ଦେଖିବା ଲୋକାଲ କେସ୍ରେ, ଆମେ ସାଧାରଣତଃ ଦେଖିବା ଆମର ସେ ଯେଉଁ ସର୍ଭେ ମେଥଡ଼ଟା କେଉଁ ପିଲାଙ୍କ ପାଇଁ? ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ। ଯେହେତୁ ଆମର ପରିବେଶ ବିଜ୍ଞାନ ଆଧାରିତ ଏମାନେ ସର୍ଭେ କରିବେ, ତାହେଲେ ଆମେ ସେ ପିଲାଙ୍କ ପାଇଁ ଭାଷ୍ଟ ଜିନିଷ ବା ବଡ଼ ବଡ଼ ଜିନିଷ ନ ନେଇକିରି ଆମେ କ'ଣ କରିବା? ଆଞ୍ଚଳିକ ସେମାନଙ୍କର ଯାହା ଅଛି, ଆଞ୍ଚଳିକ ପନିପରିବା ହେଇଗଲା କି ଆଞ୍ଚଳିକ ଚାଷ ହେଇଗଲା, ତା ଉପରେ ଆମେ ସର୍ଭେ କରିବା। ମନେକର ଆମର 5 ବର୍ଷ ପୂର୍ବରୁ ଏଇଠି କଳାହାଣ୍ଡି ଜିଲ୍ଲାରେ ଧାନ ଚାଷ କେଉଁ ଭଳିଆ ହେଉଥିଲା, ବର୍ତ୍ତମାନ କେଉଁ ଭଳିଆ ହେଇଛି, ହେଲା, ତା ଉପରେ ମଧ୍ୟ ଆମେ ପିଲାଙ୍କୁ ଦେଇପାରିବା। ତ ଚେଷ୍ଟା କରିବା ଆମର ସବୁବେଳେ କେମିତି ଛୋଟ ପିଲାଙ୍କ ପାଇଁ ଆମେ ତାଙ୍କ ସରାଉଣ୍ଡିଂ ଭିତରେ ଆମେ କେମିତି ସର୍ବେକ୍ଷଣଟା କରେଇ ପାରିବା। ତ ଇଏ ସବୁ ଥିଲା ତମର ସର୍ବେକ୍ଷଣ ପଦ୍ଧତିର ବୈଶିଷ୍ଟ୍ୟ। ତାପରେ ତମର ସର୍ବେକ୍ଷଣ ପଦ୍ଧତିର ଉପକାରିତା କ'ଣ? ଉପକାରିତା ହବ, ପିଲା ଭିତରେ ନିହାତି ଭାବରେ ସର୍ବେକ୍ଷଣ କରିବାର ଗୋଟେ ଦକ୍ଷତା ବିକାଶ ପାଇବ, ନୁହେଁ? ଆଉ ପିଲାଙ୍କ ଭିତରେ ଜିଜ୍ଞାସା ବଢ଼ିବ, ସ୍ୱଶିକ୍ଷଣ ହବ, ନାଇଁ କି? ସ୍ୱମୂଲ୍ୟାୟନ ହବ, ଅଭିଜ୍ଞତା, ତାର ଯେଉଁ ବର୍ତ୍ତମାନର ଯେଉଁ ଜ୍ଞାନ ଅଛି ସେ ଜ୍ଞାନ ତାର ଅଭିବୃଦ୍ଧି ହବ, ନୁହେଁ କି? ଯାହା ତାର ପ୍ରେଜେଣ୍ଟ ନଲେଜ ଅଛି, ସେ ସର୍ଭେ କରିଲା ପରେ ନିହାତି ଭାବରେ ତାର ନଲେଜ ଡେଭଲପ୍ କରିବ ସେଇ ବିଷୟରେ, ପର୍ଟିକୁଲାରଲି ସେ ଯେଉଁ ବିଷୟରେ କରୁଛି। ଆଉ କ'ଣ ହବ? ଏବେ କହୁଥିଲି ତମକୁ, ଆମର ସ୍ଥାନୀୟ ସମସ୍ୟା ଯାହା ଅଛି ସେ ସମସ୍ୟାର ସମାଧାନ ହେଇପାରିବ, ନୁହେଁ କି? ଆଉ କ'ଣ ହବ? ଆମେ ଯଦି ମେରିଟ୍ସ ୟାର ହେଉଛି, ଯେତିକି ଅଧିକ ଜନସଂଖ୍ୟାରୁ ଆମେ ଯେତିକି ଅଧିକ ତଥ୍ୟ ସଂଗ୍ରହ କରିବୁ, ଆମର ସର୍ଭେଟା ସେତିକି ଫ୍ରୁଟଫୁଲ୍ ହେବ, ହେଲା। କେମିତି ଫ୍ରୁଟଫୁଲ୍ ହେବ? ମନେକର ଆମେ ଗୋଟେ ସର୍ଭେ କରୁଛୁ, ଆମେ ପପୁଲେସନ୍ କମ୍ ନେଇଛୁ। ପପୁଲେସନ୍ ମାନେ ବୁଝୁଛ? ଜନସଂଖ୍ୟା, ହେଲା। ଆମେ ଗୋଟିଏ ଏରିଆକୁ ନେଇଛୁ ସର୍ଭେ କରିବା ପାଇଁ, ମନେକର ଭବାନୀପାଟଣାରେ ୱାର୍ଡ଼ ନମ୍ବର 10, ହେଲା, 10 ନମ୍ବର ୱାର୍ଡ଼ର ପରିଷ୍କାର ପରିଚ୍ଛନ୍ନତା କେଉଁ ଭଳିଆ ଅଛି ଆମେ ତାକୁ ସର୍ଭେ କରୁଛୁ। ସେଠି ଆମେ ଜନସଂଖ୍ୟା ନେଲୁ 10ଟା ପରିବାରକୁ ପଚାରିକି ବୁଝିବା, ହେଲା। ତା ପାଇଁ ଆମେ ପଚାରିକି ଯେତେବେଳେ ବୁଝିବା, ଏମିତି ଖାଲି ଆମେ ପଚାରିକି ବୁଝିବା କି? ଆମେ ନିହାତି ଭାବରେ ତଥ୍ୟ ଗୁଡ଼ାକ ଗୋଟେ ସିଷ୍ଟମେଟିକ୍ ୱେରେ ତାକୁ ରେକର୍ଡ କରିକି ରଖିବା, ନୁହେଁ? ଆମେ ସେଇ ଯେଉଁ ସର୍ଭେ କରିବା ପାଇଁ କେଉଁ ତଥ୍ୟ ଆମେ ଜାଣିବାକୁ ଚାହୁଁଛୁ, ତା ପାଇଁ ଆମକୁ ତା ପୂର୍ବରୁ କ'ଣ କରିବାକୁ ପଡ଼ିବ? ଗୋଟେ କ୍ୱେଶ୍ଚେନିୟରଟେ ତିଆରି କରିବାକୁ ପଡ଼ିବ। ମୁଁ ଗୋଟେ ଫ୍ୟାମିଲିକୁ ଯେଉଁ 10ଟା ଆମେ ନେଲୁ ଜନସଂଖ୍ୟା, ସେ 10ଟା ଜନସଂଖ୍ୟାକୁ ଆମେ କ'ଣ କ'ଣ ପଚାରିବା, ଆମେ ତାକୁ ସ୍ଥିର କରିବାକୁ ପଡ଼ିବ। ସେ ପ୍ରଶ୍ନ ଗୁଡ଼ାକୁ ଆମକୁ ଲିପିବଦ୍ଧ କରିବାକୁ ପଡ଼ିବ। ଆମେ ଯେଉଁ ଫ୍ୟାମିଲିକୁ ଯେଉଁ ପ୍ରଶ୍ନ ପଚାରୁଛୁ, ଆର ଫ୍ୟାମିଲିକୁ ମଧ୍ୟ ସେଇ ପ୍ରଶ୍ନ ହିଁ ପଚାରିବା, ନହେଲେ ଆମର ଡିଫର କରିବ ସର୍ଭେ। ଏଠି ଗୋଟେ ପ୍ରଶ୍ନ ପଚାରିଥିବ, ସେଠି ଗୋଟେ ଉଦ୍ଦେଶ୍ୟ ବିହୀନ ଆଉ ଗୋଟେ ଯଦି ପ୍ରଶ୍ନ ପଚାରିଦେବା, ତାହେଲେ ଆମର ଉଦ୍ଦେଶ୍ୟର ଆଉ କିଛି ମୂଲ୍ୟ ରହିବ ନାହିଁ। ତ ଆମେ ଯେତିକି ମନେକର କମ୍ ଇଏରୁ ଆଣିଲେ ତଥ୍ୟ, ସେଠି ଅଛନ୍ତି 10 ନମ୍ବର ୱାର୍ଡ଼ରେ ମିନିମମ୍ ଗୋଟେ 1000 ପରିବାର ଥିବେ ବୋଲି ଆମେ ଆଶା କରୁଛୁ କି ନାହିଁ? ସେଥିରୁ ଯଦି ଆମେ 10ଟା ଫ୍ୟାମିଲିରୁ ଆଣିଲେ ତଥ୍ୟ, ତାହେଲେ ସେ 10ଟା ଫ୍ୟାମିଲି ଯାହା ତଥ୍ୟ ଦେଇଥିବେ ସେ ତଥ୍ୟଟା ଠିକ୍ ହେବ ବୋଲି କିଛି ସମ୍ଭାବନା ଅଛି କି ନା? ଆମେ ଯଦି ସେଠି 1000 ପରିବାରରୁ ଆମେ ଯଦି ମନେକର 400 କି 500 ପରିବାରକୁ ସର୍ଭେ କରୁ, ତାହେଲେ ଆମକୁ ଗୋଟେ ଆକୁରେଟ୍ ତଥ୍ୟ ମିଳିବ ଯେ ପ୍ରକୃତରେ ସେଠି ପରିଷ୍କାର ପରିଚ୍ଛନ୍ନତାଟା କେଉଁ ଭଳିଆ ଅଛି। ତେଣୁକରି କୁହାଯାଏ ଆମେ ଯେତିକି ଅଧିକ ଜନସଂଖ୍ୟା ନେବା, ଆମର ମାନେ ଯେଉଁ ତଥ୍ୟଟା ସେତିକି ଠିକ୍ ଆସିବ, ହେଲା। ଇଏ ଗଲା ତମର ଉପକାରିତା। ତାପରେ ଆସିଲା ଏ ଯେଉଁ ସର୍ବେକ୍ଷଣ ପଦ୍ଧତିର ଅପକାରିତା, ତାର ଡିମେରିଟ୍ସ। କ'ଣ ଡିମେରିଟ୍ସ ହେବ? ବେଳେ ବେଳେ ଲୋକ ଭୁଲ ତଥ୍ୟ ବି ଦେବେ, ମନେକର ଏଇ ଯେଉଁ ଉଦାହରଣ ଏବେ ଦେଉଥିଲି, ୱାର୍ଡ଼ ନମ୍ବର 10ରେ ପରିଷ୍କାର ପରିଚ୍ଛନ୍ନତା କିପରି ଅଛି, ସେଠି ଲୋକ ଚାହିଁବେ ମୋ ୱାର୍ଡ଼ରେ ଅପରିଷ୍କାର ଏରିଆ ଅଛି ବୋଲି ମୁଁ କାହିଁକି କହିଯିବି, ମୁଁ ସେଠି ମିଛ ବି କହିଦେଇପାରେ, ହଁ କି ନାହିଁ? ତ ଏଠି ବେଳେବେଳେ କ'ଣ ହୁଏ, ଆମେ ପ୍ରକୃତ ତଥ୍ୟ ଯେଉଁଟା ପାଇବା କଥା ସେଟା ଆମକୁ ପାଇବା ପାଇଁ କଷ୍ଟ ହୁଏ, ହେଲା। ଆଉ କ'ଣ ହେବ ଡିମେରିଟ୍ସ? ଆମେ ପରିବେଶ ବିଜ୍ଞାନର ପ୍ରତ୍ୟେକ ଏକକକୁ ଆମେ ଏଇ ପଦ୍ଧତିରେ ପଢ଼େଇ ପାରିବା କି ନା? ହେଇପାରିବ ନାହିଁ। ଆଉ କ'ଣ ଡିମେରିଟ୍ସ ହେବ? ସମୟ ସାପେକ୍ଷ ନାଇଁ, ଏଇ ପଦ୍ଧତିଟା ନିହାତି ଭାବରେ ସମୟ ସାପେକ୍ଷ। ତାପରେ ଛୋଟ ପିଲାଙ୍କ ପାଇଁ ଏଇଟା ଟିକେ ଯଦି ଆମେ ଆଞ୍ଚଳିକ କରିଲେ ତ ଠିକ୍ ଅଛି, ଆଉ ଯଦି ଆମେ ଦୂରକୁ ଯାଇକି ସର୍ଭେ କରିଲେ ତାହେଲେ ପିଲାମାନଙ୍କ ପ୍ରତି ଟିକେ ମାନେ ଅସୁବିଧା ବି ହେଇପାରେ, ହୁଏ। ତାପରେ ଆଉ କ'ଣ ହେବ ଡିମେରିଟ୍ସ? ବେଳେବେଳେ ଆମର ଶିକ୍ଷକ ହଉ ବା ଛାତ୍ରଛାତ୍ରୀ ହଉ, ଉଭୟ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଶିକ୍ଷକ କାହିଁକି ଆଗ୍ରହ ପ୍ରକାଶ କରନ୍ତି ନାହିଁ? ବେଳେବେଳେ ରିସ୍କ ବୋଲି ଜିନିଷ ଗୋଟେ ଥାଏ, ଯେଉଁଠିକି ଶିକ୍ଷକ ଚାହାନ୍ତି ନାହିଁ ଯେ ମୁଁ ଛୋଟ ପିଲାଙ୍କୁ ନେଇକି ଗଲେ ସର୍ଭେରେ ମେ ବି କାହାର କିଛି ଅସୁବିଧା ହେଲେ ମୋ ଉପରେ ଅସୁବିଧା କିଛି ଆସିପାରେ। ପିଲାମାନେ ବି ବେଳେବେଳେ ଚାହାନ୍ତି ନାହିଁ, ସେ ଭାବନ୍ତି କ'ଣ ଆମେ 10ରୁ 4 ଆସିଛୁ, ସ୍କୁଲରେ ବସିବୁ, ପାଠ ପଢ଼ିବୁ, ଆମେ କାହିଁକି ଯିବୁ ସର୍ଭେ କରି, ବା ଅନ୍ୟାନ୍ୟ ଜିନିଷ ଅଛି। ବେଳେବେଳେ ପିଲା ଆହୁରି ମଧ୍ୟ ଅନ୍ୟାନ୍ୟ କାରଣ ଥାଇପାରେ ଯେଉଁଟା ବି ଆଗ୍ରହ ପ୍ରକାଶ କରନ୍ତି ନାହିଁ। ତ ଏଠି ବହୁତ ଟିଚର ଆଉ ଷ୍ଟୁଡେଣ୍ଟ ପାଇଁ ମଧ୍ୟ ଟିକେ ସମସ୍ୟା ଥାଏ। ଗୋଟେ ଦୁଇଟା ଯଦି ସର୍ଭେ କଲ ଠିକ୍ ଅଛି, କିନ୍ତୁ ଆମେ କଣ୍ଟିନ୍ୟୁଅସ୍ ଯଦି କରିବା ସେଟା ମେ ବି ଆମର ଅସୁବିଧା ହେଇପାରେ, ହେଲା। ତ ଏତିକି ଥିଲା ତମର ବୈଶିଷ୍ଟ୍ୟ, ଉପକାରିତା, ଅପକାରିତା।